ମୋଦି ସରକାର, ମୋଦି ସରକାର।
ଆଜି ନ୍ୟାସନାଲ ହେରାଲ୍ଡ କେସ୍ରେ
मोदी जब जब डरता है।
ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁରେ 12 ବର୍ଷ ହେଇଗଲା ଟର୍ଚର କରୁଛନ୍ତି ଫଲ୍ସ କେସ୍ ଆଣିକରି। ତ ନ୍ୟାସନାଲ ହେରାଲ୍ଡ କେସ୍ରେ କୌଣସି ସତ୍ୟତା ନାହିଁ, ଫଲ୍ସ କେସ୍, ତା କେସ୍ ହେଇପାରିବ ନାହିଁ। କୌଣସି ପ୍ରଫିଟ୍, କୌଣସି ଫାଇଦା, କୌଣସି ପଇସା କିଏ ଆତ୍ମସାତ କରିନାହାନ୍ତି, ସେ କଥା କୋର୍ଟ ନ୍ୟାୟାଳୟ ପ୍ରମାଣିତ କରିସାରିଛି। ଏବଂ ସେଥିପାଇଁ ଆଜି ଯେତେବେଳେ ସତ୍ୟ ଉନ୍ମୋଚନ ହେଇସାରିଛି, ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଦେଶବାସୀଙ୍କୁ କ୍ଷମା ମାଗିବାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଜିଲ୍ଲା କଂଗ୍ରେସ ଗୁଡ଼ାକ ପ୍ରତ୍ୟେକ ଜିଲ୍ଲାରେ ଆଜି ପ୍ରୋଟେଷ୍ଟ କରିଛନ୍ତି, ମଶାଲ ଯାତ୍ରା କରି ପୁତଳା ଦାହ କରିବା ପାଇଁ ପ୍ରୋଟେଷ୍ଟ କରିଛନ୍ତି। ସେଇଟା ଆଜି କରାଯାଇଛି ଏଠି ଭୁବନେଶ୍ୱର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।